ଆଜି ଆମେ ଶିଖିବା ଆକଳନ ବା ଏଷ୍ଟିମେସନ୍ ଏବଂ ସନ୍ନିକଟ ଆପ୍ରୋକ୍ସିମେସନ୍। କେତେକ ପରିସ୍ଥିତିରେ ଆମେ ଜିନିଷର ଗଣନା କରି ସଂଖ୍ୟା ଜାଣିଥାଉ। ସେମିତି କିଛି ପରିସ୍ଥିତିରେ ଆମେ କୌଣସି ନିୟମକୁ ଅନୁଧ୍ୟାନ କରି ସଂଖ୍ୟା ଖୋଜି ବାହାର କରୁ। ସେହିସବୁ ସଂଖ୍ୟା ଯାହାକୁ ଗଣନା କରି କିମ୍ବା କୌଣସି ନିୟମ ଆଧାରରେ ଖୋଜି ବାହାର କରାଯାଇଥାଏ, ତାହାକୁ ପୂର୍ଣ୍ଣ ତଥା ସଠିକ୍ ସଂଖ୍ୟା ବା ଏକ୍ଜାକ୍ଟ ନମ୍ବର୍ସ କୁହାଯାଇଥାଏ। କେତେକ ପରିସ୍ଥିତିରେ ଆମେ ଠିକ୍ ସଂଖ୍ୟା ଜାଣିନଥାଉ। ଏହି ସମୟରେ ଆମେ ଅନୁମାନ ବା ରଫ୍ ଏଷ୍ଟିମେଟ୍ କରିଥାଉ। ଯେମିତି ଆସିବାକୁ ଥିବା ଅତିଥିଙ୍କ ସଂଖ୍ୟା, ଜମିରେ ବୁଣିବା ପାଇଁ ଆବଶ୍ୟକୀୟ ବୀଜ, ବୁଣିବା ପାଇଁ ଆବଶ୍ୟକୀୟ ସମୟ ଇତ୍ୟାଦି। କୌଣସି ସଂଖ୍ୟାର ଆନୁମାନିକ ଅନୁମାନ ବା ରଫ୍ ଏଷ୍ଟିମେଟ୍କୁ ଆକଳନ ବା ଏଷ୍ଟିମେସନ୍ କୁହାଯାଏ। କ'ଣ ପରୀକ୍ଷାରେ କେତେ ଅଙ୍କ ପ୍ରାପ୍ତ ହେବ ତାର ଅନୁମାନ ବି ଆକଳନ ଅଟେ କି? ଚିନ୍ତା କର। ତମେମାନେ ଠିକ୍ ଚିନ୍ତା କରିଛ। ଚିନ୍ତା କରିବା ପରେ ତମେମାନେ ନିହାତି ଭଲ ଭାବେ ଜାଣିପାରିବ ଯେ ପରୀକ୍ଷାରେ କେତେ ଅଙ୍କ ପ୍ରାପ୍ତ ହେବ ଏହାର ଅନୁମାନ ବି ଆକଳନ ବା ଏଷ୍ଟିମେସନ୍ ହିଁ ଅଟେ। ଏହିପରି ଭାବେ ବ୍ୟବହାରିକ ଜୀବନରେ ଆମେ ଅନେକ ସମୟରେ ସଂଖ୍ୟା ସହ ସମାନ ମନେ ହେଉଥିବା ସହଜ ସଂଖ୍ୟାର ପ୍ରୟୋଗ କରିଥାଉ। ଯେମିତିକି ଆମେ ଘରକୁ 9ଟା 3 ମିନିଟରେ ଆସିଲେ ମଧ୍ୟ କାହାକୁ କହିଲା ବେଳେ 9ଟା ହିଁ କହିଥାଉ। କୌଣସି ଗାଁ କିମ୍ବା ସହରର ଦୂରତା ଯଦିଓ 2 କିଲୋମିଟର 115 ମିଟର ହୋଇଥାଏ, କିନ୍ତୁ କହିବା ସମୟରେ ଆମେ 2 କିଲୋମିଟର ହିଁ କହିଥାଉ। ଏହିପରି ଭାବରେ କୌଣସି ସଂଖ୍ୟାକୁ ତାର ନିକଟତମ ସଂଖ୍ୟାରେ ବ୍ୟକ୍ତ କରିବାକୁ ସନ୍ନିକଟ ବା ଆପ୍ରୋକ୍ସିମେସନ୍ କୁହାଯାଏ। ତମେମାନେ କ'ଣ ଏପରି କିଛି ଉଦାହରଣ ଦେଇପାରିବ? ବିଚାର କର। ଆସ ଏବେ ବୁଝିବା ସନ୍ନିକଟ ବା ଆପ୍ରୋକ୍ସିମେସନ୍ କିପରି କରାଯାଇଥାଏ। ଏହାଦ୍ୱାରା ଆମେ ନିକଟତମ ଦଶକ ପର୍ଯ୍ୟନ୍ତ ଆକଳନ କରି ବୁଝିବା। ନିକଟତମ ଦଶକ ପର୍ଯ୍ୟନ୍ତ ଆକଳନ କରିବା ସମୟରେ ଶେଷ ଅଙ୍କ ଉପରେ ବିଚାର କର। ଯଦି ଏହି ଅଙ୍କ 1ରୁ 4 ପର୍ଯ୍ୟନ୍ତ କୌଣସି ସଂଖ୍ୟା ତିଆରି କରେ, ଯେମିତି ଏଠାରେ 2, ତେବେ ଏହି ସଂଖ୍ୟା 10 ତୁଳନାରେ 0ର ଅଧିକ ନିକଟବର୍ତ୍ତୀ ହେବ। ସେଇଥିପାଇଁ ଏହି ଅଙ୍କ ସ୍ଥାନରେ 0 ଲେଖି ଆକଳନ କରିବା। ଯଦି ଏହି ଅଙ୍କ 6ରୁ 9 ପର୍ଯ୍ୟନ୍ତ କୌଣସି ସଂଖ୍ୟା ତିଆରି କରେ, ଯେମିତି ଏଠାରେ 8 ସଂଖ୍ୟାଟି, ତେବେ ଏହା 0 ତୁଳନାରେ 10ର ଅଧିକ ନିକଟବର୍ତ୍ତୀ ହେବ। ସେଇଥିପାଇଁ ଏହି ଅଙ୍କ ସ୍ଥାନରେ 0 ଲେଖି ଦଶକ ଅଙ୍କର ମାନ 1ରୁ ବଢ଼ାଇବ। ଏହିପରି ଭାବରେ ଯଦି ଶେଷ ଅଙ୍କ 5 ହୁଏ, ଯେମିତି 15, ତେବେ ସାଧାରଣତଃ ଦୁଇଟି ସଂଖ୍ୟାକୁ ଦଶକରେ ହିଁ ଆକଳନ କରାଯାଏ। ଅର୍ଥାତ୍ ଏକକ ସ୍ଥାନରେ 0 ରଖି ଦଶକ ଅଙ୍କର ମାନ 1ରୁ ବଢ଼ାଇ ଦିଆଯାଇଥାଏ। ଏହିପରି ଭାବରେ ଆଜି ଆମେ ଶିଖିଲେ ଆକଳନ ବା ଏଷ୍ଟିମେସନ୍ ଏବଂ ସନ୍ନିକଟ ବା ଆପ୍ରୋକ୍ସିମେସନ୍। ଆଗାମୀ ଭିଡ଼ିଓରେ ଆମେ ଉଦାହରଣ ସହ ବିସ୍ତାର ଭାବରେ ଶିଖିବା।